ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ପୁଣି ଡରାଇଲା କୋରୋନା। 24 ଘଣ୍ଟାରେ ରାଜ୍ୟରେ 461 ପଜିଟିଭ ଚିହ୍ନଟ। ରେକର୍ଡ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 272 ଓ ସ୍ଥାନୀୟ ଅଞ୍ଚଳରୁ 189 ଜଣ ଚିହ୍ନଟ। ନୂଆପଡ଼ାରୁ ସର୍ବାଧିକ 86, ଖୋର୍ଦ୍ଧାରୁ 69, ସୁନ୍ଦରଗଡ଼ରୁ 62, ବରଗଡ଼ 32, କଳାହାଣ୍ଡି 36, ଅନୁଗୁଳ 27 ଓ କଟକରୁ 22 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,41,772କୁ ବୃଦ୍ଧି ପାଇଛି। ସେହିପରି ଏଯାଏ ସୁସ୍ଥ ହେଲେଣି 3,37,212 ଜଣ। 2586 ଏବେ ବି ଚିକିତ୍ସାଧୀନ ଅଛନ୍ତି। ଦୈନିକ ବଢ଼ି ଚାଲିଛି ଗ୍ରାଫ। ବୁଧବାର ରାଜ୍ୟରେ 297 ଓ ଗତକାଲି 394 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଦେଶରେ ହୁ ହୁ ହୋଇ ବଢୁଛି କୋରୋନା। ଦିନକରେ 81,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ଗତ 24 ଘଣ୍ଟା ମଧ୍ୟରେ 469 ଜଣଙ୍କର ଜୀବନ ନେଇଛି କୋରୋନା। ଏଥିସହିତ ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 1,63,396କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 81,466 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,23,03,131କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 1,15,25,039 ଆକ୍ରାନ୍ତ। 6,14,696 କୋରୋନା ରୋଗୀ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ମହାରାଷ୍ଟ୍ରରେ କୋରୋନା ସ୍ଥିତି ସଙ୍ଗୀନ। ଗତ 24 ଘଣ୍ଟା ମଧ୍ୟରେ କେବଳ ମହାରାଷ୍ଟ୍ରରୁ 43,183 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 249 ଜଣଙ୍କର ଜୀବନ ଯାଇଛି। ବିଶ୍ୱରେ କୋରୋନା ମୃତ୍ୟୁ ସଂଖ୍ୟା 28,39,510କୁ ବୃଦ୍ଧି। ସଂକ୍ରମିତଙ୍କ ସଂଖ୍ୟା 13,01,50,894କୁ ବୃଦ୍ଧି। ସୁସ୍ଥ ହେଲେଣି 10,48,77,728 ଜଣ ରୋଗୀ। 2,24,33,656 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଚିକିତ୍ସାଧୀନଙ୍କ ମଧ୍ୟରୁ 96,723 ଜଣଙ୍କର ଅବସ୍ଥା ଗୁରୁତର। କୋରୋନା ପ୍ରଭାବିତ 221 ଦେଶ ମଧ୍ୟରୁ ଆମେରିକାରେ ସର୍ବାଧିକ ମୃତ୍ୟୁ। କୋରୋନା ମୃତ୍ୟୁ ସଂଖ୍ୟା 5,66,611। ହସ୍ପିଟାଲରେ ଭର୍ତ୍ତି ହେଲେ ସଚିନ ତେନ୍ଦୁଲକର। କୋରୋନାର ସଂକ୍ରମଣ ପରେ ହସ୍ପିଟାଲରେ ଭର୍ତ୍ତି। ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସଚିନ। ଡାକ୍ତରଙ୍କ ପରାମର୍ଶ କ୍ରମେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହାସହ କହିଛନ୍ତି, ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ। 27 ତାରିଖରେ କୋରୋନାରେ ଆକ୍ରାନ୍ତ ହୋଇଥିଲେ ସଚିନ। ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ କୋରୋନା ସଂକ୍ରମିତ। ଏନେଇ ଆଲିଆ ଇନଷ୍ଟାଗ୍ରାମ ମାଧ୍ୟମରେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, କୋରୋନା ପଜିଟିଭ ଚିହ୍ନଟ ହେବା ପରେ ସେ ନିଜକୁ ସଙ୍ଗରୋଧରେ ରଖିଛନ୍ତି। ଏହାସହ ଡାକ୍ତରଙ୍କ ପରାମର୍ଶକୁ ପାଳନ କରୁଛନ୍ତି। କିଛିଦିନ ପୂର୍ବରୁ ବୟଫ୍ରେଣ୍ଡ ରଣବୀର କପୁର ମଧ୍ୟ କୋରୋନାରେ ସଂକ୍ରମିତ ହୋଇଥିଲେ। ପୁନେରେ କାଲିଠୁ ନାଇଟ୍ କର୍ଫ୍ୟୁ। ମହାରାଷ୍ଟ୍ରର ପୁନେରେ କାଲିଠୁ ଲାଗୁ ହେବ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ। ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏ ଲାଗୁ ହେବ ନାଇଟ୍ କର୍ଫ୍ୟୁ। 7 ଦିନ ଯାଏ ବନ୍ଦ ରହିବ ସବୁ ବାର, ହୋଟେଲ, ରେଷ୍ଟୁରାଣ୍ଟ। ବିବାହ ଓ ଅନ୍ତିମ ସଂସ୍କାର ବ୍ୟତୀତ ସବୁ କାର୍ଯ୍ୟକ୍ରମ ନିଷିଦ୍ଧ। ଶୁଦ୍ଧିକ୍ରିୟାରେ 20, ବିବାହରେ 50 ଜଣରୁ ଅଧିକ ଏକାଠି ହୋଇପାରିବେ ନାହିଁ। ଏପ୍ରିଲ 9ରେ ସ୍ଥିତି ସମୀକ୍ଷା ପରେ ବଢ଼ିପାରେ କର୍ଫ୍ୟୁ ଅବଧି। ଆଜି ରାତି 8:30ରେ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେବେ ସିଏମ୍ ଉଦ୍ଧବ ଠାକରେ। ମୁମ୍ବାଇରେ ଖୁବ୍ ଶୀଘ୍ର ଲକଡାଉନ ସମ୍ଭାବନା। ଖୋଦ୍ ମୁମ୍ବାଇ ମେୟର କିଶୋରୀ ପେଡନେକର ଏହା ସଂକେତ ଦେଇଛନ୍ତି। ଦେଶରେ ପ୍ରତିଦିନ ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଅଧାରୁ ଅଧିକ ମହାରାଷ୍ଟ୍ରରୁ ବାହାରୁଛନ୍ତି। ଆଉ ଦେଶର ସର୍ବାଧିକ ସଂକ୍ରମିତ 10ଟି ସହର ମଧ୍ୟରେ ମହାରାଷ୍ଟ୍ରରୁ ରହିଛି 5ଟି ସହର। ଆଉ ଏଥିମଧ୍ୟରେ ପୁନେ ଓ ମୁମ୍ବାଇ ସାରା ଦେଶ ପାଇଁ ଚିନ୍ତାର କାରଣ ସାଜିଛନ୍ତି। ଦେଶରେ ବ୍ୟବସାୟିକ ରାଜଧାନୀ ମୁମ୍ବାଇରେ 8600ରୁ ଅଧିକ ନୂଆ କେସ୍ ବାହାରିଥିବା ବେଳେ 18 ଜଣଙ୍କର ମୃତ୍ୟୁ ହୋଇଛି। ସଂକ୍ରମଣର ମୁକାବିଲା ପାଇଁ ପୂର୍ବରୁ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିବା ବେଳେ ଶୀଘ୍ର ମୁମ୍ବାଇରେ ଲକଡାଉନ ମଧ୍ୟ ଲାଗୁ ହୋଇପାରେ ବୋଲି ସଂକେତ ଦେଇଛନ୍ତି ମୁମ୍ବାଇ ମେୟର। ସୂଚନା ମୁତାବକ, ଏଥର ସମ୍ପୂର୍ଣ୍ଣ ଲକଡାଉନ ବଦଳରେ ଗୋଟିଏ ଦିନ ଛାଡ଼ି ଗୋଟିଏ ଦୋକାନ ଖୋଲା ହେବ। ରେଳ କେବଳ ଜରୁରୀ ସେବା ପାଇଁ ଉପଲବ୍ଧ ରହିବ। ଧାର୍ମିକ ସ୍ଥଳ ଓ ସପିଂ ମଲ୍ ପୁରା ବନ୍ଦ ରହିବ। ଘରୋଇ ଅଫିସଗୁଡ଼ିକୁ ଦୁଇଟି ସିଫ୍ଟରେ କାମ କରିବାକୁ କୁହାଯାଇପାରେ। ଦେଶରେ ମହାମାରୀ ମୁକାବିଲା ପାଇଁ ଏପ୍ରିଲ ମାସରେ ଛୁଟି ଦିନରେ ମଧ୍ୟ ଜାରି ରହିବ ଟିକାକରଣ। ସଂକ୍ରମଣକୁ ରୋକିବା ଦିଗରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଟିକାକରଣ ବ୍ୟବସ୍ଥାକୁ ବ୍ୟାପକ କରାଯାଉଛି। ଏହି କ୍ରମରେ ଦେଶରେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କ ଟିକାକରଣ ଜାରି ରହିଛି। ଏପ୍ରିଲ ମାସରେ ଅନେକ ଗୁଡ଼ିଏ ଛୁଟି ଦିନ ରହୁଥିବାରୁ ଟିକାକରଣରେ ବ୍ୟାଘାତ ସୃଷ୍ଟି ହେବା ନେଇ ଆଶଙ୍କା ଦେଖାଦେଇଥିଲା। ଏଥିପାଇଁ କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସରକାରୀ ଛୁଟି ଥିଲେ ମଧ୍ୟ ପ୍ରତିଦିନ ଟିକାକରଣ ଚାଲିବ।
ବଢୁଥିବା କୋରୋନା ସଂକ୍ରମଣକୁ ଦେଖି ଟେଷ୍ଟିଂ, ଟ୍ରେସିଂ, ସର୍ଭେଲାନ୍ସ ବଢ଼ାଇବାକୁ ନିର୍ଦ୍ଦେଶ। କୋଭିଡ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖିବା ସହିତ ଆବଶ୍ୟକ ପରିମାଣର ୱାର୍ଡ ଖୋଲିବାକୁ କୁହାଯାଇଛି। କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଶେଷ ହୋଇଛି। ବୈଠକରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଯୋଗ ଦେଇଥିଲେ। ରାଜ୍ୟଗୁଡ଼ିକର ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର କ୍ୟାବିନେଟ୍ ସଚିବ। କ୍ଲଷ୍ଟର ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିଲେ ମଧ୍ୟ ବହୁତ କମ୍ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାର ଆବଶ୍ୟକତା ପଡୁଛି। ନୂଆପଡ଼ାରେ କେବଳ ଜଣଙ୍କୁ ଭିମସାର ପଠାଯାଇଛି। ରାଉରକେଲା, କୋରାପୁଟ, ବୁର୍ଲା, ବ୍ରହ୍ମପୁର, କଟକ ଏସ୍ସିବିରେ ଅଧିକ ସଂଖ୍ୟକ ବେଡ୍ ରହିଛି। ତେଣୁ ଅଧିକ ପ୍ୟାନିକ୍ ହେବାର କୌଣସି କାରଣ ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଆଗକୁ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ, ଲୋକଙ୍କୁ ଆହୁରି ସଚେତନ କରାଯିବ। ଯେଉଁମାନେ ଅନ୍ତଃରାଜ୍ୟ ଯାତାୟାତ କରୁଛନ୍ତି, ସେମାନଙ୍କୁ ଟେଷ୍ଟିଂ କରାଯାଉଛି। ପଶ୍ଚିମ ଓଡ଼ିଶାରେ ବଢୁଥିବା କୋଭିଡ ପରିସ୍ଥିତିକୁ ନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିକ୍ରିୟା। ଛତିଶଗଡ଼ ସୀମାନ୍ତ ଜିଲ୍ଲାରେ କୋଭିଡ ସଂଖ୍ୟା ବୃଦ୍ଧି ପାଉଛି। ଏନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ଯେଉଁଠି ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେଠାରେ କଣ୍ଟେନମେଣ୍ଟ କରାଯାଉଛି। ନୂଆପଡ଼ା ଓ କଳାହାଣ୍ଡି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଛତିଶଗଡ଼ରେ ହୋଇଥିବା କ୍ରିକେଟ ଖେଳ ସଂକ୍ରମଣକୁ ଅଧିକ ବଢ଼ାଇଛି। ଉଭୟ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାକୁ ଛତିଶଗଡ଼ରୁ ଆସୁଥିବା ଲୋକଙ୍କୁ ଚିହ୍ନଟ କରି ଆଣ୍ଟିଜେନ୍ ଟେଷ୍ଟିଂ କରିବାକୁ କୁହାଯାଇଛି। ସୀମା ସିଲ୍ କରିବା ସମସ୍ୟାର ସମାଧାନ ନୁହେଁ, ବରଂ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବା ଆମର ପ୍ରାଥମିକତା ହେବା ଦରକାର। ଘରକୁ ଫେରିଲେଣି ପ୍ରବାସୀ, ଯାହାକୁ ନେଇ ସତର୍କ ଗଞ୍ଜାମ ଜିଲ୍ଲା ପ୍ରଶାସନ। ପ୍ରଶାସନ ଚିନ୍ତାଜନକ ନୁହେଁ, ତଥାପି ରାଜ୍ୟରୁ ପ୍ରବାସୀ ଫେରୁଥିବା ନୂଆ କଟକଣା ଜାରି କରିଛି ପ୍ରଶାସନ। ସମସ୍ତ ଦୋକାନୀକୁ ପଞ୍ଚସୂତ୍ରୀ ନିୟମ ପାଳନ କରିବା ବାଧ୍ୟତାମୂଳକ କରାଯାଇଛି। ସେହିପରି ମାସ୍କ ଓ ସାମାଜିକ ଦୂରତା ରକ୍ଷା କରିବା ସହିତ ସପିଂ ମଲ୍ ଗୁଡ଼ିକରେ କୋଭିଡ ଗାଇଡଲାଇନ ପାଳନ ହେଉଛି କି ନାହିଁ, ତା ଉପରେ ନଜର ରଖାଯାଇଛି। କୋଭିଡ ଯୋଦ୍ଧାଙ୍କ ପରିବାର ଲୋକଙ୍କ ତ୍ୟାଗ ଓ ବଳିଦାନ ପାଇଁ ସମ୍ମାନିତ। ଭୁବନେଶ୍ୱର ସ୍ଥିତ ପୋଲିସ ଭବନ ପରିସରରେ ଆଜି ଅନୁଷ୍ଠିତ ହୋଇଛି ସମ୍ବର୍ଦ୍ଧନା ସମାରୋହ। ଡିଜିପି ଅଭୟ ଏଥିରେ ଯୋଗଦେଇ 83 ଜଣଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ମହାମାରୀ ସମୟରେ ସମ୍ମୁଖ ଯୋଦ୍ଧା ଭାବେ ଲଢ଼େଇ କରି ପ୍ରାଣତ୍ୟାଗ କରିଥିବା 15 ଜଣ କୋଭିଡ ଯୋଦ୍ଧାଙ୍କ ପରିବାର ଲୋକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। 2 ଜଣ ଏସ୍ଓଜି ଶହୀଦ ଯବାନଙ୍କ ପରିବାର ବର୍ଗଙ୍କୁ ଏବଂ 66 ଜଣ ବିଭିନ୍ନ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଡିଜିପି ଡିସ୍କ ପ୍ରଦାନ କରାଯାଇଛି। ଏଥିସହିତ 2 ଜଣ ଆଇଜି ର୍ୟାଙ୍କର ଅଧିକାରୀ, 12 ଡିଏସ୍ପି, 15 ଇନ୍ସପେକ୍ଟର, 4 ଏସ୍ଆଇ, 1 ଏସ୍ଆଇ ଓ 8 ଜଣ ହାବିଲଦାର, 17 ଏସ୍ଏଚ୍ଜି କମାଣ୍ଡୋ, 6 କନେଷ୍ଟବଳ ଓ ଜଣେ ସିପାହୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଉପରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏୟାରପୋର୍ଟରୁ କଡ଼ା ସୁରକ୍ଷା ମଧ୍ୟରେ ଉପରାଷ୍ଟ୍ରପତିଙ୍କୁ ରାଜଭବନ ନିଆଯାଇଛି। ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ନେଇ ବାଣୀବିହାର କ୍ୟାମ୍ପସରେ ପୋଲିସ ଫୋର୍ସ ମୁତୟନ ହୋଇଛି। କ୍ୟାମ୍ପସ ଭିତରେ ଓ ବାହାରେ ପୋଲିସ ଫୋର୍ସ ସହ ଅଧିକାରୀ ରହିବେ। ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ସମୟର କଡ଼ା ସୁରକ୍ଷା ଯୋଗାଇ ଦିଆଯିବ। ଏକ ଘଣ୍ଟାର କାର୍ଯ୍ୟକ୍ରମ ପାଇଁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି। ଆଜି ରାତିରୁ ପୋଲିସ ଫୋର୍ସ ମୁତୟନ ହେବ ବୋଲି କହିଛନ୍ତି ଡିସିପି ଉମାଶଙ୍କର ଦାସ। କନ୍ଧମାଳ ଗସ୍ତରେ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ। ଏହି ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ପୂର୍ତ୍ତ ସଚିବ କିଶନ କୁମାର, 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ବିନିଲ କୃଷ୍ଣା ସାମିଲ ଅଛନ୍ତି। କନ୍ଧମାଳ ଜିଲ୍ଲାରେ ସ୍ମାର୍ଟ ସ୍କୁଲ ଯୋଜନାରେ ସାମିଲ ଥିବା ଏଜଓ ହାଇସ୍କୁଲ ଓ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଆଦି ଗସ୍ତ କରି ସେଠାକାର ଶିକ୍ଷା ବ୍ୟବସ୍ଥା, ଭିତ୍ତିଭୂମି ଓ ପରିବେଶ ବୁଲି ଦେଖିଛନ୍ତି। ସେହିପରି ଫୁଲବାଣୀର ତିଲକପଡ଼ାଠାରେ ହେବାକୁ ଥିବା ମେଡିକାଲ କଲେଜ ସ୍ଥାନ ବୁଲି ଦେଖିଛନ୍ତି। ଜିଲ୍ଲାପାଳ ଓ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା ବି କରିଛନ୍ତି। ପିପିଲିରେ ବିଜେପି ବିଜେଡି ମୁହାଁମୁହିଁ। ବିଜେପି ରାଲିରେ ଯାଉଥିବା ବେଳେ ଯୁବକଙ୍କୁ ବିଜେଡି କର୍ମୀଙ୍କ ମାଡ଼ ଅଭିଯୋଗ। ମାଡ଼ ମାରି ଗାଡ଼ି ଚାବି ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ବିଜେପି କର୍ମୀମାନେ ସହଜପୁର ପଞ୍ଚାୟତ ରାଇରଖପୁରରେ ଧାରଣାରେ ଦେଇଛନ୍ତି। ବିଜେପିର ପିପିଲି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ରାଲି ବେଳେ ଦୁଇ ଦଳର କର୍ମୀ ମୁହାଁମୁହିଁ ହୋଇଛନ୍ତି। ବିଜୁଳି ଦର ବୃଦ୍ଧି ପ୍ରସଙ୍ଗରେ ମତ ରଖିଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସେ କହିଛନ୍ତି, ବିଧାନସଭାର ଆବେଗ ଅନୁଯାୟୀ ନିଶ୍ଚିତ ଭାବେ ବିଜୁଳି ଦର ସମ୍ପର୍କରେ ପୁନର୍ବିଚାର ପାଇଁ ଓଇଆରସିଙ୍କ ନିକଟରେ ଆବେଦନ କରାଯିବ। କୋଇଲା, ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି ହୋଇଛି, ତେବେ ବିଜୁଳି ଦର ବୃଦ୍ଧି ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ଓଇଆରସିର। ଏହା ଉପରେ ନିଷ୍ପତ୍ତି ଓଇଆରସି ନେବ।
କଟକ ବଡ଼ ଡାକ୍ତରଖାନାରୁ 6 ଦଲାଲ ଗିରଫ। ଦଲାଲଙ୍କ ମଧ୍ୟରେ ମେଡିକାଲର 2 କର୍ମଚାରୀ ଓ 4 ଆମ୍ବୁଲାନ୍ସ ଡ୍ରାଇଭର। ଏସ୍ସିବି ମେଡିକାଲକୁ ଆସୁଥିବା ରୋଗୀଙ୍କୁ ଘରୋଇ ହସ୍ପିଟାଲକୁ ପଠାଉଥିଲେ। ରାକେଟରେ ବହୁ କର୍ମଚାରୀ ଓ ଡାକ୍ତରଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଖୁବ୍ ଶୀଘ୍ର ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କଟକ ଡିସିପି। ଚେଙ୍କ ଚିକିତ୍ସାର ଭୟଙ୍କର ପରିଣତି, ପ୍ରାଣ ହରାଇଲା 4 ମାସର ଶିଶୁପୁତ୍ର। ଡାକ୍ତରୀ ଚିକିତ୍ସା ଛାଡ଼ି ଗୁଣି ଗାରେଡ଼ି ଉପରେ ଭରସା କରିଛନ୍ତି ଆଦିବାସୀ ଦମ୍ପତି, ଯେଉଁଥିପାଇଁ ଦେବାକୁ ପଡ଼ିଲା ବହୁମୂଲ୍ୟ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଲମତାଗୁଡ଼ା ପଞ୍ଚାୟତରେ ଘଟିଛି ଅଭାବନୀୟ ଘଟଣା। 2 ମାସ ତଳେ ପଞ୍ଚାୟତର ଲକିଗୁଡ଼ା ଗାଁର ତ୍ରିନାଥ ନାୟକ ଓ ଡମୁଣି ନାୟକଙ୍କ 4 ମାସର ଶିଶୁପୁତ୍ରର କାନ୍ଦ ବନ୍ଦ ହେଲା ନାହିଁ। ପୁଅକୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ତ୍ରିନାଥ। ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଚିକିତ୍ସା ପରେ ଶିଶୁଟିର ଦେହ ଭଲ ହୋଇଥିଲା। ପୁଣି ଥରେ ଦେହ ଖରାପ ହେବାରୁ ଆଉଥରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ତ୍ରିନାଥ। ଡାକ୍ତରୀ ଚିକିତ୍ସାକୁ ଭରସା ନକରି 3 ଦିନ ତଳେ ତ୍ରିନାଥ ଓ ଡମୁଣି ଶିଶୁପୁତ୍ରକୁ ନେଇ ପାରମ୍ପରିକ ଚେଙ୍କ ଚିକିତ୍ସା କରାଇଥିଲେ। ଶିଶୁଟିର ପେଟ ଛାତି ସାରା ଦିଆଯାଇଥିଲା ତତଲା ଚେଙ୍କ। ଆଜି ଶିଶୁଟିର ଦେହ ଅଧିକ ଖରାପ ହେବାରୁ ତାକୁ ହସ୍ପିଟାଲ ଅଣାଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଦିଅର ଆକ୍ରମଣରେ ଭାଉଜର ମୃତ। କଟକ ଚାଉଳିଆଗଞ୍ଜ ଥାନା ଶିଖରପୁର ଉପର ସାହିରେ ହତ୍ୟାକାଣ୍ଡ। ଅଭିଯୋଗ ହେଉଛି, ଦିଅର ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବାରୁ ଭାଉଜର ମୃତ୍ୟୁ ହୋଇଛି। ଦୀର୍ଘ ଦିନ ହେବ ଜମିବାଡ଼ିକୁ ନେଇ ଉଭୟ ପରିବାର ମଧ୍ୟରେ ସମସ୍ୟା ଲାଗି ରହିଥିଲା, ଯାହାକୁ ନେଇ ଏଭଳି ହତ୍ୟାକାଣ୍ଡ ହୋଇଥିବା କୁହାଯାଉଛି। ପୋଲିସ ଏନେଇ ଆରମ୍ଭ କରିଛି ତଦନ୍ତ। ସ୍ୱାମୀର ଫାର୍ସା ଚୋଟରେ ସ୍ତ୍ରୀ ଓ 2 ଝିଅ ଆହତ। ଢେଙ୍କାନାଳ କାମାକ୍ଷାନଗର ଡିମିରିଆ ଗାଁରେ ଘଟିଛି ଅଭାବନୀୟ ଘଟଣା। କାମଧନ୍ଦା ନକରି ଘରେ ବସିବାକୁ ପ୍ରତିବାଦ କରିବାରୁ ନୃଶଂସ ବାପାର ଏଭଳି କାଣ୍ଡ। ଫାର୍ସା ଚୋଟରେ ଆହତ ସ୍ତ୍ରୀ ମୀନାକ୍ଷୀ ରାଉତଙ୍କୁ ପ୍ରଥମେ ଢେଙ୍କାନାଳ ପରେ କଟକ ସ୍ଥାନାନ୍ତର କରାଯାଇଛି। ଦୁଇ ଝିଅଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣ ପରେ ଅଭିଯୁକ୍ତ ବାପା ପ୍ରାଣବନ୍ଧୁ ରାଉତଙ୍କୁ ଗ୍ରାମବାସୀ କାବୁ କରି ଘରେ ବନ୍ଦୀ କରି ରଖିଛନ୍ତି। 3 ଜଣଙ୍କୁ ହତ୍ୟା ଉଦ୍ୟମ ମାମଲାରେ କାମାକ୍ଷାନଗର ପୋଲିସ ତଦନ୍ତ ଚଳାଇଛି। ଘର ଭିତରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଡେଣୁଆ ମହାନ୍ତ ସାହିରେ। ମୃତକ ନେତ୍ରାନନ୍ଦ ମହାନ୍ତଙ୍କ ପୁଅ ନିକୁଞ୍ଜ ବିହାରୀ ମହାନ୍ତ ନିଜ ଶୋଇବା ଘର ଫ୍ୟାନ୍ରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଟ୍ରକ୍ ଧକ୍କାରେ ପ୍ରାତଃ ଭ୍ରମଣକାରୀ ମୃତ। କେନ୍ଦୁଝର ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥ ଶାଳପଡ଼ା ଓଭରବ୍ରିଜ୍ ନିକଟରେ ଘଟିଛି ଦୁର୍ଘଟଣା। ଆଜି ସକାଳୁ ସ୍ଥାନୀୟ ଅଞ୍ଚଳର ବିନୋଦ ସାହାଣୀ ପ୍ରାତଃ ଭ୍ରମଣ କରୁଥିବା ବେଳେ ତାଙ୍କ ଉପରେ ଏକ ଗାଡ଼ି ଚଢ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଖଣିଜ ପଦାର୍ଥ ବୋଝେଇ ଟ୍ରକ୍ ଧକ୍କାରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳରୁ ବାଘଛାଲ ଜବତ, 2 ଗିରଫ। କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ କବ୍ଜାରେ ବାଘଛାଲ ଶିକାରୀ। 4 ଲକ୍ଷ ଟଙ୍କାର ଡିଲ୍ ବେଳେ ଜଣେ ଶିକାରୀ ଓ ସହଯୋଗୀ ଗିରଫ। ଗୋଟିଏ କଲରାପତରିଆ ବାଘଛାଲ ଜବତ ହୋଇଥିବା ସୂଚନା। ଦୁଇ ଅଭିଯୁକ୍ତ ନୟାଗଡ଼ର ସୁଧୀର ବେହେରା, ସୁଭାଷ ବେହେରା। ବାଘଛାଲ ସମେତ ଶିକାରରେ ବ୍ୟବହୃତ ସମସ୍ତ ସାମଗ୍ରୀ ଜବତ ହୋଇଛି। ଜବତ ବାଘଛାଲର ଅଧିକ ତଦନ୍ତ ପାଇଁ ରାସାୟନିକ ପରୀକ୍ଷା ପାଇଁ ଡେରାଡୁନରେ ଥିବା Wild Life Institution of India ପଠାଯିବ। ଏହାରି ଭିତରେ ଏସ୍ଟିଏଫ୍ 12ଟି ବାଘଛାଲ, 6ଟି ହାତୀ ଦାନ୍ତ, 2ଟି ହରିଣ ଛାଲ ଓ 2ଟି ଜୀବନ୍ତ ବଜ୍ରକାପ୍ତା ପର୍ଦ୍ଦାଫାଶ କରିଛି। 13ଟି ମାମଲା ରୁଜୁ ହୋଇଥିବା ବେଳେ 24 ଜଣ ଗିରଫ ହୋଇଛନ୍ତି। ବନ୍ୟଜନ୍ତୁ ଶିକାର ରୋକିବା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛି ଏସ୍ଟିଏଫ୍। ନମ୍ବରଟି ହେଲା 9439263646। ଏହି ନମ୍ବରରେ ଫୋନ୍ କରି ତଥ୍ୟ ଦେଲେ ନାମ ଗୋପନ ରଖିବା ସହିତ ପୁରସ୍କାର ପ୍ରଦାନ କରାଯିବ। ମୟୂରଭଞ୍ଜ କପ୍ତିପଦା ପୋଲିସକୁ ବଡ଼ ସଫଳତା। ଉଦଳା ଅଞ୍ଚଳରୁ 450 କେଜି ଗଞ୍ଜେଇ ଓ 4 ଲକ୍ଷ ଟଙ୍କା ସହ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଶରତ ନାୟକ। କପ୍ତିପଦା ଥାନା ଅଧିକାରୀ ସଞ୍ଜୟ ପ୍ରଧାନଙ୍କ ସୂଚନା ଅନୁଯାୟୀ 6 ମାସ ହେଲା ଗଞ୍ଜେଇ ଚାଲାଣ ନେଇ ଟ୍ରାକ୍ କରାଯାଉଥିଲା। ଗତକାଲି ରାତିରେ ଉଦଳା ନୁଡୁଡିହାର କୟାଖୁଣ୍ଟା ଗାଁ ଅଞ୍ଚଳରେ ଜଣଙ୍କ ଘରେ ଚଢ଼ାଉ କରାଯାଇଥିଲା। 4 ବସ୍ତା ଗଞ୍ଜେଇ ଜବତ କରାଯାଇଥିବା ବେଳେ 16 ବସ୍ତା ଉଦଳା ଅଞ୍ଚଳରୁ ଜବତ ହୋଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଅନୁଗୁଳରୁ ଆଣି ନିଜ ଘରେ ରଖିଥିବା ଶରତ ଏହାକୁ କୋଲକାତାରେ ବିକ୍ରି କରିବା ନେଇ ଯୋଜନା କରିଥିଲେ। ନିଆଁ ଲାଗି ଜଳିଗଲା ଗଞ୍ଜେଇ ଭର୍ତ୍ତି ଚଳନ୍ତା କାର। ବୌଦ୍ଧ ଜିଲ୍ଲା ମନମୁଣ୍ଡା କପାସିରା ଛକରେ ଘଟିଲା ଦୁର୍ଘଟଣା। ଆଜି ଭୋର ସକାଳୁ କଣ୍ଟାମାଳ ଆଡୁ ଗଞ୍ଜେଇ ଭର୍ତ୍ତି କାର ସୋନପୁର ଆଡ଼କୁ ଯିବା ସମୟରେ ଚଳନ୍ତା ଅବସ୍ଥାରେ କପାସିରା ଛକ ନିକଟରେ ନିଆଁ ଲାଗିଥିଲା।
ଗାଡ଼ିରେ ବେଆଇନ ଗଞ୍ଜେଇ ଚାଲାଣ ହେଉଥିବାରୁ ଡ୍ରାଇଭର କୌଶଳକ୍ରମେ ଗାଡ଼ିରୁ ଓହ୍ଲାଇ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ଓ କଣ୍ଟାମାଳ ଅବକାରୀ ବିଭାଗ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଜମ୍ମୁ କାଶ୍ମୀର ପୁଲୱାମାର କାକାପୋରାରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ 3 ଜଣ ଆତଙ୍କବାଦୀ ନିହତ। ଏବେ ବି ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ପୁଲୱାମାରେ ମୋବାଇଲ ଓ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। କାକାପୋରାରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ଯବାନ ଓ ସ୍ଥାନୀୟ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା, ଯେଉଁଥିରେ 3 ଜଣ ଆତଙ୍କବାଦୀଙ୍କୁ ଗୁଳି କରିଛନ୍ତି ସୁରକ୍ଷାକର୍ମୀ। ଆଜିଠୁ କମିବ ତାତି, ବଦଳିବ ପାଣିପାଗର ମିଜାଜ। ତାପମାତ୍ରା ହ୍ରାସ ପାଇବା ନେଇ ପାଣିପାଗ କେନ୍ଦ୍ର କହିଛି। ଆଜି ବାଲେଶ୍ୱର, ଅନୁଗୁଳ, ବୌଦ୍ଧ ସମେତ 16ଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏଥିପାଇଁ 16ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନୁଗୁଳ ବୌଦ୍ଧରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ସେହିପରି ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଖୋର୍ଦ୍ଧା, କଟକ ସମେତ 7ଟି ଜିଲ୍ଲାରେ ବର୍ଷା ସହ ବଜ୍ରପାତ ଆଶଙ୍କା କରାଯାଇଛି। 3ରୁ 5 ତାରିଖ ଯାଏ କେତେକ ସ୍ଥାନରେ ବର୍ଷା ଲାଗି ରହିବ। ଅନୁଗୁଳ ଜିଲ୍ଲାରେ ଗତ 4 ଦିନ ହେଲା ତାପମାତ୍ରା 42 ଡିଗ୍ରୀ ଉପରେ। ଗତକାଲି ଅନୁଗୁଳ ଓ ତାଳଚେରରେ 42.7 ଡିଗ୍ରୀ ରହିଥିଲା। ପ୍ରବଳ ଗରମ ଓ ଗୁଳୁଗୁଳିରେ ଲୋକେ ଅସ୍ତବ୍ୟସ୍ତ ହେଉଥିଲେ। ତାଳଚେର ଅଞ୍ଚଳରେ ସ୍ଥିତି ଆହୁରି ଖରାପ। ସକାଳ 10ଟା ପରେ ବାହାରକୁ ବାହାରିବା ମୁସ୍କିଲ। ରାସ୍ତାଘାଟ ଖାଁ ଖାଁ ଲାଗୁଛି। ଦୋକାନ ବଜାର ମଧ୍ୟ ବନ୍ଦ ରହୁଥିବା ଦେଖିବାକୁ ମିଳୁଛି। ଢେଙ୍କାନାଳ ହସ୍ପିଟାଲ କ୍ୟାମ୍ପସକୁ ଲାଗି ଜଳୁଛି ଜଙ୍ଗଲ। ମୁଖ୍ୟ ଗେଟ୍ ସାମ୍ନାରେ ହୁ ହୁ ହୋଇ ଜଳୁଛି ଜଙ୍ଗଲ। ଭୟଭୀତ ମେଡିକାଲ ଗେଟ୍ ନିକଟରେ ଉଠା ଦୋକାନୀ। ସଦର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ହସ୍ପିଟାଲ ପରିସର ଭିତରକୁ ନିଆଁ ବ୍ୟାପିବା ପୂର୍ବରୁ ଆୟତ୍ତ କରିବାକୁ ଦମକଳ ବାହିନୀର ପ୍ରୟାସ ଚାଲିଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ନଦୀଗାଁ ବ୍ରାହ୍ମଣ ଶାସନରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 14 ବଖରା ଘର। ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ। ଚାହୁଁ ଚାହୁଁ ଅକସ୍ମାକ ଜଳି ଉଠିଲା ଘରର ଚାଳ ଛପର। ଗତକାଲି ବିଳମ୍ବିତ ରାତିରେ ଗାଁର ରମାକାନ୍ତ ମିଶ୍ର, ସୁଶାନ୍ତ ମିଶ୍ର, ଲମ୍ବୋଦର ପଣ୍ଡାଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। 14 ବଖରା ଘର ଜଳିଯାଇଛି। ଘଟଣାସ୍ଥଳରେ ସୋର ଅଗ୍ନିଶମ ବିଭାଗର 2ଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିଥିଲା। ରୋଷେଇ କଲାବେଳେ ଗ୍ୟାସ୍ ଲିକ୍ ଯୋଗୁଁ ହୁ ହୁ ହୋଇ ଜଳିଲା ଗ୍ୟାସ୍ ସିଲିଣ୍ଡର। ଯୁବକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ରାଜନଗର ବଡ଼ଦାଣ୍ଡ ସାହିରେ। ନୂଆ ଆର୍ଥିକ ବର୍ଷରେ କାଳିଆ ଯୋଜନାରୁ କାମ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ। 34 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ ପଠାଯାଇଛି 693.94 କୋଟି ଟଙ୍କା। ରବି ଋତୁ ପାଇଁ ଚାଷୀଙ୍କ ଖାତାରେ 693.94 କୋଟି ଟଙ୍କା ଜମା କରାଯାଇଛି। ତେବେ ପିପିଲି ଉପନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ଏହି କାର୍ଯ୍ୟକ୍ରମରୁ ପୁରୀ ଜିଲ୍ଲାକୁ ବାଦ୍ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, କାଳିଆ ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ ଚାଷୀ କଲ୍ୟାଣ କାର୍ଯ୍ୟକ୍ରମ। ଚାଷୀର ତ୍ୟାଗ ଓ ସ୍ୱାଭିମାନ ଓଡ଼ିଶାର ସ୍ୱାଭିମାନ ବୃଦ୍ଧି କରିଛି। ଓଡ଼ିଶାର ଚାଷୀ ଆଜି ଅନ୍ୟ ରାଜ୍ୟକୁ ଖାଦ୍ୟ ଯୋଗାଉଛି। କୃଷି କର୍ମଣ ପୁରସ୍କାର ପାଇବା ପଛରେ ଚାଷୀଙ୍କର ଅବଦାନ ରହିଛି। ଏପରିକି ଚାଷୀମାନେ କୋଭିଡ ସମୟରେ ଚାଷୀ ଭାଇମାନେ ଆମ ଅର୍ଥନୀତିକୁ ରକ୍ଷା କରିଛନ୍ତି। ରାଜଧାନୀରେ ପୁଣି ବୋମାମାଡ଼। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ସୁନ୍ଦରପଦାର ଆଜାଦ ନଗରରେ ଗତକାଲି ସନ୍ଧ୍ୟାରେ ବୋମାମାଡ଼ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଥିବା ଅନୁମାନ କରାଯାଇଛି। ପୂର୍ବରୁ ଗାଁ ସଭାପତି ପାଇଁ ବୈଠକ ବସିଥିଲା। ବୈଠକରେ ସଭାପତି ଚୟନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ଏହି ଘଟଣାରେ ଏକାଧିକ ଲୋକଙ୍କୁ ଅଟକ ରଖାଯାଇଛି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମଝି ଘରିଆଣୀଙ୍କ ମନ୍ଦିରରେ ପ୍ରତି ରବିବାର ଦିନ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ। ଏଥିପାଇଁ ମନ୍ଦିର ପରିଚାଳନା କମିଟି ଉପଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଆବେଦନ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ କୋରୋନା ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ ମନ୍ଦିରରେ ଭକ୍ତଙ୍କ ସମାଗମ ମଧ୍ୟ ବଢୁଛି। ବିଶେଷକରି ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରୁ ହଜାର ହଜାର ଶ୍ରଦ୍ଧାଳୁ ରବିବାର ଦିନ ମାଙ୍କ ଦର୍ଶନ ପାଇଁ ଆସୁଥିବା ବେଳେ ଜନଗହଳିକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡାଙ୍କ ମନ୍ଦିର ପରିଦର୍ଶନ ସମୟରେ ବ୍ୟାପକ ବ୍ୟତିକ୍ରମ ଦେଖାଯିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ରବିବାର ଦିନ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ ମନ୍ଦିର, କିନ୍ତୁ ରୀତିନୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା ହେବ। ଉତ୍କଳ ଦିବସ ଅବସରରେ ଗତକାଲି ଜଟଣୀ ବିପିନ ବିହାରୀ ପାଠାଗାର ପକ୍ଷରୁ କବିତା ପାଠ ଓ ସପ୍ତଫେଣୀ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଛି।
ଓଡ଼ିଆ ଭାଷାର ସୁରକ୍ଷା ଓ ଏହାର ଗବେଷଣା ପାଇଁ ଆଗକୁ ଅନେକ କାର୍ଯ୍ୟକ୍ରମ କରାଯିବ। ଏହାସହ 50ରୁ ଅଧିକ କବି ନିଜର କବିତା ପାଠ କରିଥିଲେ। ସମାରୋହରେ ମୁଖ୍ୟ ଅତିଥି ଭାବେ ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ଜଗନ୍ନାଥ ସଂସ୍କୃତି ଗବେଷକ କୃଷ୍ଣଚନ୍ଦ୍ର ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାସହ ନୂତନ ପୁସ୍ତକ ଉଡ୍ରଜା ଆସ ଲଢ଼ିବା କରୋନା ସାଥେ ଆମରି ସତ୍ୟ ଭଳି ପୁସ୍ତକ ଉନ୍ମୋଚିତ ହୋଇଥିଲା। ଅନୁଗୁଳ ପୌରପାଳିକା ପକ୍ଷରୁ ସହରରେ ଆରମ୍ଭ ହୋଇଛି ମୋ ୱାର୍ଡ ମୋ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ମାରକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛି। ଏହି ୱାର୍ଡ କମିଟି ମଧ୍ୟରେ ପରିମଳ, ଆଲୋକୀକରଣ ସମେତ ବିଭିନ୍ନ କାର୍ଯ୍ୟର ତଦାରଖ କରିବା ସହିତ ସରକାରୀ କର୍ମଚାରୀଙ୍କୁ ସହଯୋଗ କରିବେ। ଖୁଡ଼ିକୁ ଚୂନ ଲଗାଇଲା ଝିଆରୀ। ପ୍ରାୟ 24 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚଞ୍ଚକତା କରି ନେଇଥିଲା ଝିଆରୀ। 10 ଲକ୍ଷ ଟଙ୍କା ଖୁଡ଼ି ଫେରି ପାଇଥିବା ବେଳେ ପୋଲିସ କବ୍ଜାରେ ଝିଆରୀ। ଘଟଣା ଏମିତି, ଅନୁଗୁଳ ଛେଣ୍ଡିପଦା ଥାନା ଚାଙ୍ଗୁଡ଼ିଆ ଗାଁରେ ଲିଲି ସାହୁ ନାମକ ଜଣେ ମହିଳାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଦେଢ଼ଶୁରଙ୍କ ଝିଅ ନିବେଦିତାଙ୍କୁ ପାଖରେ ରଖିଥିଲେ। ଖୁଡ଼ି ପାଖରେ ରହି ଲିଲି କିଭଳି ଟଙ୍କା ହଡପ କରିବ ସେ ନେଇ ଯୋଜନା କରୁଥିଲା। କିଛି ଦିନ ପରେ ସେ ଚଞ୍ଚକତା କରି ଲିଲିଙ୍କ ବ୍ୟାଙ୍କ ପାସବୁକ୍, ଏଟିଏମ୍ କାର୍ଡକୁ ନିବେଦିତା ହାତେଇ ନେଇଥିଲା। ଗତ 2015 ମସିହାରେ ନିବେଦିତା ଲିଲିଙ୍କ ସୁନା ଗହଣାକୁ ଚୋରି କରି ନେବା ପରେ ଲିଲି କଣିହାଁ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ସହାୟତାରେ ଲିଲି ତାଙ୍କ ସୁନା ପାଇବା ପରେ ନିବେଦିତାଙ୍କ ପ୍ରତି ତାଙ୍କର ସନ୍ଦେହ ବଢ଼ିଥିଲା, ଯାହାକି ଏବେ ଲକ୍ଷ ଲକ୍ଷ ଟଙ୍କା ଗାୟବ ହେବା ପରେ ଛେଣ୍ଡିପଦା ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ନାବାଳିକା ମୃତ୍ୟୁ ନେଇ ବଢୁଛି ସସ୍ପେନ୍ସ। ମୃତ୍ୟୁର 3 ଦିନ ପରେ ଗାଁ ସ୍କୁଲ ନିକଟରୁ କିଛି ଚିଠି ମିଳିବା ପରେ ସସ୍ପେନ୍ସ ବଢ଼ିଯାଇଛି। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ଚାକୁଣ୍ଡାପାଳ ଗାଁ ମୁଣ୍ଡା ସାହିରେ ଗତ ମଙ୍ଗଳବାର ରାତିରେ ଜଣେ ନାବାଳିକାଙ୍କର ଝୁଲନ୍ତା ମୃତଦେହ ପୋଲିସ ଉଦ୍ଧାର କରିଥିଲା। ମୃତ ନାବାଳିକା ପୁରୁଣିଆ ଗାଁର ବିଳାସିନୀ ମୁଣ୍ଡା। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ଅସ୍ପଷ୍ଟ ରହିଛି। ବିଳାସିନୀ ମାମୁଁ ଘରେ ରହି ପାଠ ପଢୁଥିଲେ। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ପୁରୁଣିଆ ସ୍କୁଲ ନିକଟରୁ ହାତଲେଖା ଚିଠି ମିଳିଛି। ଉକ୍ତ ଚିଠିରେ ପ୍ରେମଜନିତ କାରଣରୁ ନାବାଳିକାର ମୃତ୍ୟୁ ହୋଇଥିବା ଉଲ୍ଲେଖ ରହିଛି। ଯାଜପୁର ଜିଲ୍ଲା ଚକୁଆ ରେଳ ଷ୍ଟେସନ ନିକଟରେ ଜଣେ ଯୁବକ କ୍ଷତାକ୍ତ ଅବସ୍ଥାରେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଯୁବକଙ୍କୁ ଚିକିତ୍ସା ପାଇଁ ତୁରନ୍ତ ମେଡିକାଲକୁ ନିଆଯାଇଥିଲା। ଡାକ୍ତର ସେଠାରେ ଯୁବକଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବକଙ୍କ ପରିଚୟ ମିଳିପାରି ନାହିଁ। ତେବେ ଚଳନ୍ତା ଟ୍ରେନ୍ରୁ ଖସିପଡ଼ି ଯୁବକଙ୍କର ମୃତ୍ୟୁ ଘଟିଥିବା ସନ୍ଦେହ ହେଉଛି। ଯାଜପୁର ରୋଡ ରେଳବାଇ ପୋଲିସ ଏବଂ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଆଜି ଗୁଡ୍ ଫ୍ରାଇଡେ। ତେବେ କୋରୋନା ପାଇଁ ଫିକା ପଡ଼ିଛି। ଭୁବନେଶ୍ୱରରେ ଗାଇଡଲାଇନ ଜାରି କରିଥିଲା ବିଏମସି। 50 ଲୋକ ହିଁ ଏକାଠି ହୋଇପାରିବେ ବୋଲି କୁହାଯାଇଥିଲା। 10 ବର୍ଷରୁ କମ୍ ଓ 60 ବର୍ଷରୁ ଅଧିକ ବୟସ୍କଙ୍କୁ ଅନୁମତି ନାହିଁ। ଏଥିପାଇଁ ରାଜଧାନୀର ବିଭିନ୍ନ ଚର୍ଚ୍ଚ ପକ୍ଷରୁ ନିୟମ ପାଳନ କରାଯାଇଛି। ୟୁନିଟ୍ 4ରେ ଥିବା ୟୁନିୟନ ଚର୍ଚ୍ଚକୁ ବନ୍ଦ ରଖାଯାଇଛି। କେବଳ ଭର୍ଚୁଆଲରେ ପ୍ରାର୍ଥନା ଚାଲିଛି। ଖୋଲିଲା ଏକ୍ସପ୍ରେସ we. ଦିଲ୍ଲୀରୁ ମେରଠ ଏବେ ଲାଗିବ ମାତ୍ର 45 ମିନିଟ୍। ଗୁଗୁଲ ମ୍ୟାପ୍ ଅନୁସାରେ ସଡ଼କ ପଥରେ ମେରଠରୁ ଦିଲ୍ଲୀ ପହଞ୍ଚିବାକୁ ପାଖାପାଖି 2 ଘଣ୍ଟା 48 ମିନିଟ୍ ଲାଗୁଥିଲା। ଏବେ ଏହି ଦୂରତା କମିଛି। ଦିଲ୍ଲୀ ମେରଠ ଏକ୍ସପ୍ରେସ we ପଶ୍ଚିମ ୟୁପି ପାଇଁ ଲାଇଫ୍ ଲାଇନ୍ ସାବ୍ୟସ୍ତ ହେବ। ପ୍ରଥମେ ଏହି ଏକ୍ସପ୍ରେସ ୱେକୁ 31 ମାର୍ଚ୍ଚରେ ଖୋଲାଯିବାକୁ ଥିବା ବେଳେ କୌଣସି ତ୍ରୁଟି ଯୋଗୁଁ ଏହାକୁ ଗତକାଲି ଖୋଲାଯାଇଛି। ୟୁପି ଗେଟ୍ରୁ ଦାସନା ଏବଂ ଦାସନାରୁ ମେରଠ ପର୍ଯ୍ୟନ୍ତ 4 ଲେନ୍ ବିଶିଷ୍ଟ ଏହି ଏକ୍ସପ୍ରେସ we 1 ଏପ୍ରିଲରୁ ଖୋଲାଯାଇଛି। ସଡ଼କ ଏବଂ ପରିବହନ ରାଜମାର୍ଗ ମନ୍ତ୍ରଣାଳୟ ପକ୍ଷରୁ ମାରାଥନ ବୈଠକ ପରେ ଏକ୍ସପ୍ରେସ ୱେକୁ ଖୋଲି ଦିଆଯାଇଛି। କିନ୍ତୁ ଏହା ଉପରେ ଟୋଲ ଟ୍ୟାକ୍ସ ଆଦାୟକୁ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଏହି ଏକ୍ସପ୍ରେସ we ଉପରେ କାର ସ୍ପିଡ୍ ପ୍ରତି ଘଣ୍ଟା 100 କିଲୋମିଟର ଓ ଟ୍ରକ୍ ବସ୍ ସ୍ପିଡ୍ 80 କିଲୋମିଟର ପ୍ରତି ଘଣ୍ଟା ଧାର୍ଯ୍ୟ କରାଯାଇଛି। ଏକ୍ସପ୍ରେସ ୱେର ବିଶେଷତ୍ୱ ହେଉଛି ଏହା ସମ୍ପୂର୍ଣ୍ଣ ସିଗ୍ନାଲ ଫ୍ରି। ପ୍ରୋଜେକ୍ଟ ପାଇଁ ମୋଟ 8346 କୋଟି ଖର୍ଚ୍ଚ ହୋଇଥିବା ବେଳେ ଏହାର ଲମ୍ବ 82.01 କିଲୋମିଟର ରହିଛି।